ଜାମତାରା ଗ୍ୟାଙ୍ଗର ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଝାଡ଼ଖଣ୍ଡ ଅଞ୍ଚଳର ଦୁଇ ଜଣ ଓ ଧାନବାଦ ଅଞ୍ଚଳର ଜଣେ ଯୁବକ ଗିରଫ ହୋଇଛନ୍ତି। ଏମାନଙ୍କୁ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଉଛନ୍ତି 20 ବର୍ଷୀୟ ପ୍ରଧୁନ କୁମାର ମଣ୍ଡଳ, 19 ବର୍ଷୀୟ କ୍ରିଷ୍ଣା କୁମାର ମଣ୍ଡଳ ଓ 28 ବର୍ଷୀୟ ଚେତଲାଲ ମଣ୍ଡଳ। ଏମାନେ ଗତ ଡିସେମ୍ବର 28 ତାରିଖରୁ ଭୁବନେଶ୍ୱର ଆସି ଏକ ଘର ଭଡ଼ା ନେଇ ରହୁଥିଲେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ରସୁଲଗଡ଼ର ଭଡ଼ା ଘରୁ ସେଇଠାରୁ ଅପରେସନ ଚଳାଉଥିଲେ। ତାଙ୍କ ଗ୍ୟାଙ୍ଗରେ ଯୁବକମାନଙ୍କୁ ସାମିଲ କରିବା ପାଇଁ ଯୋଜନା ଚଳାଇଥିଲେ। 20ଟି ରାଜ୍ୟରୁ ଠକେଇ କରିଛନ୍ତି ଏମାନେ।
ଝାଡ଼ଖଣ୍ଡର ତିନି ଜଣ ଯେଉଁ ଗ୍ୟାଙ୍ଗ ମେମ୍ବରକୁ ଆମେ ରସୁଲଗଡ଼ ପାଖରୁ ଧରିଛୁ। ଆଉ ସେମାନଙ୍କଠୁ ଆମେ 11ଟା ମୋବାଇଲ, 2ଟା ଲାପଟପ୍, ଗୋଟେ ଟ୍ୟାବ୍ ଆଉ 33ଟା ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର ସିମ୍ ସିଜର ହେଇଛି। ଏବଂ ଏମାନେ ମୋଟ ଭାବରେ ଯେଉଁ ବ୍ୟାଙ୍କ କଷ୍ଟମର ଡାଟା ଏମାନେ ଅନ୍ୟ ସୂତ୍ରରୁ କିଣୁଥିଲେ ଏବଂ ତାପରେ ସେଇ କଷ୍ଟମରମାନଙ୍କୁ ବଲ୍କ SMS ଦେଉଥିଲେ KYC update କରିବା ପାଇଁ। ଏବଂ ଯେଉଁମାନେ ୟାଙ୍କର SMSରେ ଲିଙ୍କ କ୍ଲିକ୍ କରୁଥିଲେ, ସେମାନଙ୍କୁ ଏମାନେ ଫଲୋଅପ୍ କରି ବିଭିନ୍ନ ପ୍ରକାରରେ ପଇସା ଟ୍ରାନ୍ସଫର୍ କରାଉଥିଲେ। ଏବଂ ମେନଲି ସେମାନେ ପେଟିଏମ୍, ଗୁଗଲ୍ ପେ ଏବଂ ଫୋନ୍ପେ ଏଇ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଥିଲେ। କିଛି ଜଣଙ୍କଠୁ ମଧ୍ୟ ଗିଫ୍ଟ କାର୍ଡ଼ କିଣେଇଛନ୍ତି ଟ୍ରାନ୍ସଫର୍ କରିକି। ଆଉ ଆମେ ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଏନକ୍ୱାରି କରିଛୁ, ଏମାନଙ୍କର ଯେଉଁ ଆମର NCRP ପୋର୍ଟାଲରେ ଯେଉଁ କ୍ରାଇମ୍ ଇନସିଡେଣ୍ଟ ରିପୋର୍ଟ ହୁଏ, ସାଇବର କ୍ରାଇମ୍, ଏଇ ଯେଉଁ 33ଟା ସିମ୍ ଏମାନେ ୟୁଜ୍ କରିଛନ୍ତି, ସେଥିରେ ପାଖାପାଖି ଏପର୍ଯ୍ୟନ୍ତ 171 incident all over India register ହେଇଛି ଏବଂ ସେଇଟା ପ୍ରାୟ 20ଟା ଷ୍ଟେଟ୍ରେ ରହିଛି।